ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ମଞ୍ଚରେ ବାଜା ବଜାଇ ଚର୍ଚ୍ଚାକୁ ଆସିଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ରାୟଗଡ଼ାର ଚୈତି ମହୋତ୍ସବର ଶେଷ ଦିନରେ ବାଜା ବଜାଇଲେ ମନ୍ତ୍ରୀ। ଜଗନ୍ନାଥଙ୍କ ଏଭଳି କାମ ପାଇଁ ଚାରିଆଡ଼ୁ ଆସିଲା ପ୍ରଶଂସାର ସୁଅ। ଆଉ କେଇ ଘଣ୍ଟା ପରେ ଦେଶରେ ପାଳନ ହେବ Happy New Year. Zero night celebration ପାଇଁ ଚାରିଆଡ଼େ ବ୍ୟାପକ ପ୍ରସ୍ତୁତି। ନ୍ୟୁଜିଲାଣ୍ଡର ଅକଲାଣ୍ଡରେ ହେଲା ପ୍ରଥମ ନୂଆବର୍ଷ। ଆଜିଠୁ ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବାଜା ବଜାଇ, ଗୀତ ଗାଇ ଧନୁଯାତ୍ରାକୁ କରାଗଲା ଉଦ୍ଘାଟନ। ପ୍ରଥମ ଦିନରେ ଉଗ୍ରସେନଙ୍କୁ ହଟାଇ କଂସ ହେଲେ ମଥୁରାର ରାଜା। ଆଉ ନାହାନ୍ତି ଗୀତା ମେହେଟାଙ୍କ ସ୍ୱାମୀ ସୋନି ମେହେଟା। 77 ବର୍ଷ ବୟସରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସୋନି ମେହେଟାଙ୍କ ପରଲୋକ। ଦୀର୍ଘଦିନ ହେଲା ବିଭିନ୍ନ ରୋଗରେ ପୀଡ଼ିତ ଥିଲେ ସୋନି। ଏବଂ ଚାକିରିରୁ ଅବସର ନେଲେ ସେନାମୁଖ୍ୟ ଜେନେରାଲ ବିପିନ ରାୱତ। ଦୀର୍ଘ 3 ବର୍ଷ ହେଲା ରହିଥିଲେ ସେନାମୁଖ୍ୟ ଦାୟିତ୍ୱରେ। ବିପିନଙ୍କ ଅବସର ପରେ ମନୋଜ ମୁକୁନ୍ଦ ନରଭାଣେଙ୍କୁ ଦିଆଗଲା ନୂଆ ଦାୟିତ୍ୱ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ନାଚିଲେ ମନ୍ତ୍ରୀ, ବଜାଇଲେ ବାଜା। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରୁଥିବା ଜଣେ ମନ୍ତ୍ରୀଙ୍କ କଥା। ଆଦିବାସୀ କଲ୍ୟାଣ ମନ୍ତ୍ରୀ ଚୈତି ମହୋତ୍ସବର ଶେଷ ଦିନରେ ନାଚି ନାଚି ବାଜା ବଜାଇଛନ୍ତି। ମହୋତ୍ସବ ଚାଲିଥାଏ ଆଉ ଏଥିରେ ମସଗୁଲ ହୋଇଥିଲେ ମନ୍ତ୍ରୀ। ଡାମ୍ଫ ବାଦ୍ୟ ବଜାଇ ସମସ୍ତଙ୍କୁ ଚକିତ କରିଦେଇଥିଲେ। ମନ୍ତ୍ରୀଙ୍କର ଏହି ଦୃଶ୍ୟ ଦେଖିବା ପାଇଁ ପ୍ରବଳ ମାତ୍ରାରେ ଭିଡ଼ ଲାଗିଥିଲା। ଟିକିଏ ଭଲ କରି ଦେଖନ୍ତୁ ଏହି ଭିଡିଓକୁ, କିଭଳି ଭାବରେ ତାଳରେ ତାଳ ମିଶାଇ ବାଜା ବଜାଉଛନ୍ତି ମନ୍ତ୍ରୀ। ସେ ନିଜ ପରମ୍ପରାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ଯାହା ଏକ ନିଶ୍ଚୟ ଭାବରେ ସ୍ୱାଗତଯୋଗ୍ୟ। ମନ୍ତ୍ରୀ ହୋଇ ମଧ୍ୟ କିଛି ନ ଭାବି ମଞ୍ଚରେ ବାଜା ବଜାଇଛନ୍ତି। ଆଗରୁ ମଧ୍ୟ ଏଭଳି ଅନେକ ଘଟଣା ଘଟିଛି, ହେଲେ ମନ୍ତ୍ରୀ ନିଜେ ନିଜର କଳାକୁ ସମସ୍ତଙ୍କୁ ଦେଖାଉଛନ୍ତି। ତେବେ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ମନ୍ତ୍ରୀ ଜଗନ୍ନାଥଙ୍କର ଏଭଳି ପ୍ରୟାସ ସମସ୍ତଙ୍କୁ ପ୍ରେରଣା ଦେଇଛି। ଆଉ ଆଗାମୀ ଦିନରେ ଲୋକକଳା ବଞ୍ଚାଇ ରଖିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରହିବ ବୋଲି କୁହାଯାଇଥିଲା।
ଯେଉଁ ଶିଳ୍ପୀମାନେ, ଯେଉଁ ଛୋଟ ଛୋଟ ପିଲାମାନେ, କଳାକାରମାନେ ବି ଯେଉଁ ମଞ୍ଚ ଆଜି ସେମାନେ ପାଇ ବହୁତ ଖୁସି ଅଛନ୍ତି। ଯେହେତୁ ଅନେକାଂଶରେ ଯେଉଁ ପିଲାମାନେ ଯେଉଁମାନେ ଗାଁ ଗହଳିରେ ଥିଲେ, ଏ ଷ୍ଟେଜ ମିଳୁନଥିଲା। ଆଜି ଆପଣମାନେ କଥା କୁହନ୍ତୁ କି ନହେଲେ ଜିଲ୍ଲା ପ୍ରଶାସନ, ସମସ୍ତ ସର୍ବସାଧାରଣ, ଯେହେତୁ ପରବ ଏଇଟା ଗଣପରବ, ସମସ୍ତଙ୍କ ପରବ, ତେଣୁ ଏଇଟା ନିଶ୍ଚିତ ଭାବେ ବହୁତ ଖୁସି ଏବଂ ବହୁତ ବାର୍ତ୍ତା ବି ଦେଇଛି ଗାଁ ଗହଳିରେ। ଏଇଟା ଗୋଟେ ଆମ ଚୈତି ପର୍ବ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia.
ଆଜି ଶେଷ ହେଉଛି 2019। ଆଉ କେତେ ଘଣ୍ଟା ପରେ ସରିଯିବ ଏହି ବର୍ଷ। ନୂଆବର୍ଷକୁ ଭଲ ଭାବରେ ପାଳନ କରିବା ପାଇଁ ସାରା ରାଜ୍ୟରେ ହୋଇଛି ବିଭିନ୍ନ ପ୍ରକାର ବ୍ୟବସ୍ଥା। ଜିରୋ ନାଇଟ୍ ପାଇଁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ଜିରୋ ନାଇଟ୍କୁ ଭଲ ଭାବେ ପାଳନ କରିବା ପାଇଁ ବିଭିନ୍ନ ହୋଟେଲରେ ବ୍ୟବସ୍ଥା କରାଯାଇଛି। ତେବେ ନ୍ୟୁଜିଲାଣ୍ଡରେ ପ୍ରଥମେ ନୂଆବର୍ଷ ପାଳନ କରାଯାଇଛି। ଅକଲାଣ୍ଡ ସହରରେ ନୂଆବର୍ଷ ସ୍ପର୍ଶ କରିଥିବାରୁ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଭିନ୍ନ ହୋଟେଲ ଓ ମଲ୍ରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବା ସହ ସମସ୍ତେ ବେଶ୍ ଖୁସି ଅଛନ୍ତି। ବାଣ ଫୁଟାଇ ନୂଆବର୍ଷକୁ ଆଲିଙ୍ଗନ କରିଛନ୍ତି ନ୍ୟୁଜିଲାଣ୍ଡର ଅଧିବାସୀ। ତେବେ ଆଉ ଅଳ୍ପ ସମୟ ମଧ୍ୟରେ ଭାରତରେ ମଧ୍ୟ ନୂଆବର୍ଷ ପାଳନ ହେବ। Bureau report, DTV Odia. ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଅପରାହ୍ନ 3ଟା ବେଳେ ଏଥିପାଇଁ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ଗାନ୍ଧୀ ଛକରୁ ଆରମ୍ଭ କରି ସମଲେଶ୍ୱରୀ ମନ୍ଦିର ଅଭିମୁଖେ ପୂଜାର୍ଚ୍ଚନା ପାଇଁ ବିରାଟ ସଂସ୍କୃତି ଶୋଭାଯାତ୍ରା ବାହାରିଛି। ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରିବା ପରେ ହଟପଦାରେ ସନ୍ଧ୍ୟା 7ଟା ପରେ ଧନୁଯାତ୍ରା ଉଦ୍ଘାଟନ ହୋଇଥିଲା। ରାମଜୀ ମନ୍ଦିରରେ ଦେବକୀ ଓ ବସୁଦେବଙ୍କ ବିବାହ ଏବଂ ଦୈବବାଣୀ ହେବ। ପରେ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ସିଂହାସନ ଆରୋହଣ କରିବେ କଂସ। ଦେବକୀ ଓ ବସୁଦେବଙ୍କୁ କାରାଗାରକୁ ପ୍ରେରଣ କରାଯିବ। ତେବେ ଆଜିର ସଂସ୍କୃତି ସମାରୋହରେ ହଜାର ହଜାର ଲୋକ ଯୋଗ ଦେଇଥିଲେ। ବାଜା ବଜାଇ, ଗୀତ ଗାଇ ଶୋଭାଯାତ୍ରା ହୋଇଥିଲା। ବରଗଡ଼ରୁ ସୁଭାଷ ଚନ୍ଦ୍ର ବେହେରା, DTV Odia.
ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ପ୍ରକାଶକ ଓ ସମ୍ପାଦକ ସୋନି ମେହେଟାଙ୍କର ପରଲୋକ ହୋଇଛି। ସେ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟାଙ୍କୁ ବିବାହ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ହୋଇଥିଲା। ପ୍ରକାଶନ କ୍ଷେତ୍ରକୁ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ଭାରତ, ଇଂଲଣ୍ଡ ଓ ଆମେରିକାର ବହୁ ସଂସ୍ଥା ଦ୍ୱାରା ସେ ସମ୍ମାନିତ ହୋଇଥିଲେ। ଆମେରିକାର ବ୍ରାଡ୍ କଲେଜ ତରଫରୁ ତାଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ କରାଯାଇଥିଲା।
ଜଣେ ଦକ୍ଷ ସମ୍ପାଦକ ଭାବରେ ଜଣାଶୁଣା ମେହେଟା କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ଇଂରାଜୀ ଓ ଇତିହାସରେ ଡିଗ୍ରୀ ହାସଲ କରିଥିଲେ। 1942 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତେବେ ସୋନିଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। Bureau report, DTV Odia. ସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଆଜି ଅବସର ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଭାରତୀୟ ସେନାର ସମର୍ଥନ ଓ ସହଯୋଗ ପାଇଁ ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି। 3 ବର୍ଷ କାର୍ଯ୍ୟକାଳ ସାରିବା ପରେ ଅବସର ନେଇଛନ୍ତି ସେ। ଆହ୍ୱାନମୂଳକ ସମୟରେ ମୋ ସହ ଭାରତୀୟ ସୈନିକ ଅଧିକାରୀମାନେ ଥିଲେ, ସେଥିପାଇଁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି ବୋଲି କହିଛନ୍ତି। ସେନାମୁଖ୍ୟ ହେବା କେବଳ ଗୋଟିଏ ର୍ୟାଙ୍କ, ସମସ୍ତଙ୍କର ସହାୟତା ନଥିଲେ ମୁଁ କେବେ ବି କାମ କରିପାରିନଥାନ୍ତି ବୋଲି ସେ କହିଛନ୍ତି। ବିପିନଙ୍କ ପରେ 28ତମ ସେନାଧ୍ୟକ୍ଷ ଭାବରେ ମନୋଜ ମୁକୁନ୍ଦ ନରଭାଣେଙ୍କୁ ସେ ଶୁଭେଚ୍ଛା ଦେଇଛନ୍ତି। Bureau report, DTV Odia. Khordha ଜିଲ୍ଲା ସୋରଣ ଗାଁରେ ପ୍ରବଳ ମଦ୍ୟପାନ କରି 5 ଜଣ ଅସୁସ୍ଥ ହୋଇଛନ୍ତି। ସେମାନଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନୂଆବର୍ଷ ପାଳନ କରିବା ପାଇଁ ସୋରଣ ଗାଁର କେତେକ ଲୋକ ବରଡ଼ି ଗାଁରେ ଭୋଜିଭାତ କରୁଥିଲେ। ସେଠାରେ ପ୍ରବଳ ମଦ୍ୟପାନ କରିବାରୁ 5 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସେମାନେ ଅସୁସ୍ଥ ହେବା ପରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Jharsuguda ଜିଲ୍ଲା ବନହରପାଲିରେ ଥିବା OPGC if thermal ଆସ୍ପଣ୍ଡକୁ ବିରୋଧ କରିଛନ୍ତି ଗ୍ରାମବାସୀ। ତିଲିଆ ପଞ୍ଚାୟତର ସଂସରା ଟିକରା ଗାଁ ଲୋକେ ଆସ୍ପଣ୍ଡକୁ ବିରୋଧ କରିଥିଲେ। କମ୍ପାନୀ ଦେଇଥିବା ପ୍ରତିଶ୍ରୁତିକୁ ରଖି ନଥିବାରୁ ବିରୋଧ କରାଯାଇଛି। ହେଲେ ପୋଲିସର ବଳ ପ୍ରୟୋଗ କରି କାମ ଆରମ୍ଭ କରିଛି କମ୍ପାନୀ। ଆସ୍ପଣ୍ଡ ନିର୍ମାଣ ଆରମ୍ଭରୁ ସମ୍ପୂର୍ଣ୍ଣ ଭାବରେ ବିରୋଧ ହୋଇଥିଲା। ପ୍ରଥମେ କମ୍ପାନୀ ପ୍ରତିଶ୍ରୁତି ପୂରଣ କରିବା ଦରକାର ବୋଲି ଦାବି ହୋଇଥିଲା। ହେଲେ କମ୍ପାନୀ ସେସବୁ ନ କରି କାମ ଆରମ୍ଭ କରିଥିବାରୁ ଅସନ୍ତୋଷ ଦେଖାଦେଇଛି। ଆଗରୁ ମଧ୍ୟ କାମ ଆରମ୍ଭ ହୋଇଥିଲା, ହେଲେ ଲୋକ ବିରୋଧ କରିବାରୁ ପରିସ୍ଥିତି ଭିନ୍ନ ହୋଇଥିଲା। ଆଉ ପ୍ରଶାସନ 27 ଜଣଙ୍କୁ ଗିରଫ କରିବା ପରେ ପୁଣି ଥରେ କାମ ଆରମ୍ଭ ହୋଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
କିଛି ଅଭାବ ଅସୁବିଧା ଥିଲା, ତାକୁ ମଧ୍ୟ ଏଠି ଆମେ ଜିଲ୍ଲା ସ୍ତରରେ ବୈଠକ କରିକି ତାକୁ ମୋଚନ କରିବା ପାଇଁ ଚେଷ୍ଟା କରିଥିଲୁ। ସେଇ ଦିଗରେ ମଧ୍ୟ OPGC କର୍ତ୍ତୃପକ୍ଷ କିଛି ସକାରାତ୍ମକ ପଦକ୍ଷେପ ନେଇସାରିଛନ୍ତି। ସେଥିପାଇଁ ଯେଉଁ ପ୍ରକାର ପ୍ରତିରୋଧ ଥିଲା, ସେ ପ୍ରତିରୋଧ ବହୁ ପରିମାଣରେ ଉପଶମ ହୋଇଥିଲା ଏବଂ ସେହି ପରିମାଣର ଲୋକ ମଧ୍ୟ, ସେହି ସଂଖ୍ୟକ ଲୋକ ମଧ୍ୟ ଆଉ ପ୍ରତିରୋଧ କରିବା ପାଇଁ ଆସୁନାହାନ୍ତି। ଆଜି ଯେତେବେଳେ କାମ କରିବା ପାଇଁ ଆମେ ସେଠି OPGCଙ୍କୁ କହିଲୁ, ସେଠି ଆଡ଼ିସନାଲ୍ SP ଥିଲେ, ଆମର ସବ୍ କଲେକ୍ଟର ମହୋଦୟ ମଧ୍ୟ ଥିଲେ। ସେମାନେ ଗ୍ରାମବାସୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ। ଯେତିକି ସଂଖ୍ୟକ ଗ୍ରାମବାସୀ, ମୁଁ ପୁଣି ଥରେ କହିବା ପାଇଁ ଚାହୁଁଛି, ସମୁଦାୟ ଗ୍ରାମବାସୀ କେବେ ଆସୁନାହାନ୍ତି, କାରଣ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ପରେ ବହୁତ ଲୋକ ବୁଝି ଯାଇଛନ୍ତି ଏବଂ ଯେଉଁମାନେ ବୁଝୁନାହାନ୍ତି ଆସିଲେ, ତାଙ୍କ ସହିତ ସବ୍ କଲେକ୍ଟର ପୁଣି ଆଡ଼ିସନାଲ୍ SP ଆଲୋଚନା କଲେ, ତାଙ୍କୁ ବୁଝାଇବା ପାଇଁ ଉଦ୍ୟମ କଲେ। ତା ସତ୍ତ୍ୱେ ମଧ୍ୟ ତାଙ୍କ ଜିଦ୍ରୁ ଓହରିଲେ ନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି କଲୁ, ସେମାନଙ୍କୁ ପ୍ରାୟ ପାଖାପାଖି 15ରୁ 20 ଲୋକଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଗିରଫଦାରୀ ସରିବା ପରେ OPGCର ଆସପଣ୍ଡରେ କାର୍ଯ୍ୟ ଆରମ୍ଭ ହୋଇଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. Bhadrak ଜିଲ୍ଲାର ବିଭିନ୍ନ ସ୍ଥାନରୁ ଦୁଇଟି ଗୋରୁ ଗାଡ଼ି ଜବତ କରାଯାଇଛି। ବେଆଇନ ଗୋରୁ ଚାଲାଣ କରୁଥିବା ଗାଡ଼ିକୁ ଅଟକ ରଖିଛି ପୋଲିସ। ମଙ୍ଗରାଜପୁର ନିକଟରେ ବଜରଙ୍ଗ ଦଳର କର୍ମୀମାନେ ପିକଅପ୍ ଭ୍ୟାନ୍ରେ ଯାଉଥିବା ଗୋରୁ ଗାଡ଼ି ଅଟକ ରଖିଥିଲେ। ସେହିପରି ଆନନ୍ଦପୁର ପଞ୍ଚାୟତ ତାରିଣୀ ଛକରେ ସ୍ଥାନୀୟ ଲୋକମାନେ ଗୋରୁ ଗାଡ଼ି ଅଟକ ରଖିଥିଲେ। ଗୋରୁଙ୍କ ସହ ଗାଡ଼ିରେ ଷଣ୍ଢ ଯାଉଥିବା ଦେଖିବାକୁ ମିଳିଥିଲା। ତେବେ ବେଆଇନ ଚାଲାଣ କରୁଥିବା ଗୋରୁ ଗାଡ଼ି ଘଟଣାର ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି। ଧାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia.
Bhadrak ଜିଲ୍ଲା ଧାମନଗର ବ୍ଲକର ଉତେଇପୁରରେ ପ୍ରବଳ ଥଣ୍ଡା ପାଇଁ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଅଚ୍ୟୁତାନନ୍ଦ ପରିଡ଼ା। ଅଚ୍ୟୁତାନନ୍ଦ ହେଉଛନ୍ତି ଜଣେ ଗରିବ ଶ୍ରେଣୀର ବ୍ୟକ୍ତି। ଗତ କିଛି ଦିନ ହେଲା ପ୍ରବଳ ଥଣ୍ଡା ହେଉଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ସେ ଅସୁସ୍ଥ ହେବା ପରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଧାମନଗରରୁ ତପନ ପ୍ରଧାନ, DTV Odia.
Khordha ଜିଲ୍ଲା ଚାନ୍ଦପୁରରେ ଥିବା ଶ୍ରୀ ସତ୍ୟସାଇ ବିଦ୍ୟା ମନ୍ଦିର ପକ୍ଷରୁ ଅଷ୍ଟାଦଶ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରତିଷ୍ଠାତା ବିରଞ୍ଚି ନାରାୟଣ ମହାପାତ୍ରଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ସଭାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହାପରେ କୁନି କୁନି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଅତିଥି ଭାବରେ ସୁଭାଷ ଚନ୍ଦ୍ର ଷଡ଼ଙ୍ଗୀ, ନାରାୟଣ ମହାପାତ୍ର, କିଶୋର ଲେଙ୍କା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ବାଲୁଗାଁ ଅଞ୍ଚଳରେ ଏକ ଅପ୍ରୀତିକର ଘଟଣା ଘଟିଛି। ବିଜ୍ଞାପିତ ଅଞ୍ଚଳର ଦୁଇ କର୍ମଚାରୀଙ୍କ ଉପରେ ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ଶିବଶକ୍ତି ମହିଳା ମହାସଂଘର ମହିଳାମାନେ।
ସୁବିଧା ଆମର ସାନିଟେସନର ସୁପରଭାଇଜର ଯିଏକି ଅନୁ, ଆଉ ଆମର ବଳବନ୍ତ ସାରେ, ଏଇ ଦୁଇ ଜଣ ଯାକ ଆମକୁ ମେଣ୍ଟାଲି ଟର୍ଚର କରିକି ପ୍ରତି ମୁହୂର୍ତ୍ତରେ ଆମକୁ କନ୍ଦେଇ କନ୍ଦେଇ ଆମକୁ ହତାଶ କରିସାରିଲେଣି। ଗୋଟେ ସପ୍ତାହ ହେଲା ମୁଁ ବର୍ତ୍ତମାନ ବେଡ୍ ଜଏନ୍ ହେଇଥିଲି। ଅନୁ ହେଉଛନ୍ତି ଆମର ସାନିଟେସନର ସୁପରଭାଇଜର ଆଉ ଆମର ବଳବନ୍ତ ସାର୍ ହେଉଛନ୍ତି ନୋଡାଲ ଅଫିସର। ୟା ପରିପ୍ରେକ୍ଷୀରେ ଯଦି ଆମକୁ ସଂଘ ଚୟନ କରାଯାଇ କରିଥିଲା, ତାହେଲେ ସଂଘ ତ ଜାଣିନି ଆମକୁ କେମିତି ଚାକିରିରୁ ବାହାର କରାଗଲା।
ମୋତେ କାଲି ଏବେ ମାନେ ବଳବନ୍ତ ସାରେ ଆଉ ନୋଡାଲ ଅଫିସର, ସେ ଯେଉଁ ନୋଡାଲ ଅଫିସର ହେଉଛନ୍ତି ବଳବନ୍ତ ସାର୍ ଆଉ ଆମର ସାନିଟେସନ ସୁପରଭାଇଜର, ସେ ଆସିକି ମୋତେ କାଲି ବିଚ୍ ମାନେ ୱାର୍ଡ଼ ଉପରେ ବ୍ୟବହାର ଖରାପ କରିକି ଯାଇଛନ୍ତି। ଲୋକଙ୍କୁ ମୁଁ ବୁଝେଇ ବୁଝେଇ ଯାଉଛି। ଲୋକମାନେ ମୋତେ ବାରମ୍ବାର ପଚାରୁଛନ୍ତି, ମ୍ୟାଡ଼ାମ୍, ଆପଣ ତ ସବୁବେଳେ ବୁଝାଉଛନ୍ତି, ସାଇନ୍ ଆପଣଙ୍କ ସାଲେରୀ ମିଳିବ ବୋଲି ପ୍ରୁଫ୍ ପାଇଁ ନେଇଯାଉଛନ୍ତି, କିନ୍ତୁ ଆମକୁ ଯେଉଁ ଡଷ୍ଟବିନ୍ କେବେ ମିଳିବ? ହେଲା, ସବୁ ଏରିଆରେ ମିଳିସାରିଛି, କେବେ ମିଳିବ? ମୁଁ ଏଇଟା ମୋର ଗ୍ରୁପ୍ରେ ଜଣେଇଛି, ନୋଡାଲ ଅଫିସରକୁ ଜଣେଇଛି ଆଉ ସବୁ ସାର୍ମାନଙ୍କୁ ବି ଜଣେଇଛି। ସେମାନେ କହିଛନ୍ତି ଏଠି ମିଳିବ ନାହିଁ। କିନ୍ତୁ ମୁଁ ତଥାପି ଲୋକଙ୍କୁ ଆସିକି ବୁଝାଏ, ଯେତେବେଳେ ଏନ୍ଏସିକି ଆସିବ ଅର୍ଡ଼ର ସେତେବେଳେ ମିଳିବ, ଏଇଟା ଆମ ହାତରେ ନାହିଁ। ତଥାପି ଲୋକ ମୋତେ ଜିଦ୍ କରିକି କହିଲେ, ତାହେଲେ ଆମେ ଅଳିଆକୁ ଅଲଗା ଅଲଗା ଦେଲେ ଦେବୁ, ନହେଲେ ଆମ ଇଚ୍ଛା। କିନ୍ତୁ ମୁଁ ତ ମୋ ବୁଝେଇବାରେ କିଛି ଅବହେଳା କରିନି ନା, ତାହେଲେ ମୋର ଭୁଲ ରହିଲେ କେଉଁଠି? ଲୋକ ଯଦି ଅଳିଆକୁ ଏକାଠି ଦେବେ ଡଷ୍ଟବିନ୍ ମିଳୁନି ବୋଲି ଭାବିକି, ମୋର ଭୁଲ ରହିଲେ କେଉଁଠି? ଫାଇନାଲି ମୋତେ ଯେହେତୁ ମୋ ଗ୍ରୁପ୍ ରଖିଛି, ମୋ ଗ୍ରୁପ୍ ହିଁ କାଢ଼ିନି, ତାହେଲେ ସେ ଅନୁସାର ମୋତେ କାଢ଼ିବାକୁ କହିବାକୁ କିଏ? ସେ ନୋଡାଲ ଅଫିସର କହିବାକୁ କିଏ? ସେ ମୋର ଗ୍ରୁପ୍ ସହିତ ଏନ୍ଏସି ଅଫିସକୁ ଯିବି, ସେଠି ଆମର ଯେଉଁ ନୂଆ you madam ଆସନ୍ତି ତାଙ୍କ ଆଗରେ ଏସବୁ ରଖିବି ଯେ କାହିଁକି ମୋତେ ବାରମ୍ବାର ଟର୍ଚର କରାଯାଉଛି, ମେଣ୍ଟାଲ ଟର୍ଚର ଦିଆଯାଉଛି, ମୋତେ ଇନସଲ୍ଟ କରାଯାଉଛି କ'ଣ ପାଇଁ?
ସ୍ୱଚ୍ଛ ସାଥୀ ଭାବେ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା, ହେଲେ ଚାକିରିରୁ କାଢ଼ିଦେବା ଭଳି ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ଏ ବାବଦରେ କର୍ମଚାରୀଙ୍କୁ ପଚାରିବାରୁ ଉପରିସ୍ଥ ଅଫିସର ଆସିଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କୁହାଯାଇଥିଲା।
ତେଣୁ ମେନଲି ଅଫିସର ନାହାନ୍ତି, ମୁଁ ତ କାହା ପରମିସନ୍ ନେଇ କହିବି? କରନ୍ତୁ, ଯିଏ ଅଭିଯୋଗ କରିବା ତ ମୁଁ କ'ଣ ମନା କରିବି କି ଅଭିଯୋଗ କରିବାକୁ ନା କ'ଣ? ମୋ ଅଫିସର ଆସିଲେ ମୁଁ ପରମିସନ୍ ନେବି ଆଉ ତାର ଉତ୍ତର ଦେବି। ପୁରା କହିଲି, ମୋ ଅଫିସର ଆସିଲେ କହିବି। ଏଇଟା ତ ମୁଁ ତ କହୁଛି ମିଛ, ମୁଁ କିଏ କି କିଏ ଆଣିବ ମୁଁ କହିପାରିବିନି। ଅଫିସର ଆସନ୍ତୁ, ମୁଁ ତାର ଉତ୍ତର ଦେବି।
ସେପଟେ ଆଗାମୀ ଦିନରେ ଏଭଳି ସମସ୍ୟା ଯେପରି ଦେଖା ନଯାଏ ସେଥିପ୍ରତି ଗୁରୁତ୍ୱ ଦିଆଯାଉ ବୋଲି କୁହାଯାଇଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଆର୍ଏସ୍ଏସ୍ ଦ୍ୱାରା ଖଣ୍ଡ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବାଲୁଗାଁ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଅମୂଲ୍ୟ ମହାପାତ୍ର, ଖୋର୍ଦ୍ଧା ଜିଲ୍ଲା ସଂଘଚାଳକ ଲଳିତ ନାରାୟଣ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ପଥ ସଞ୍ଚାଳନ କାର୍ଯ୍ୟକ୍ରମ କରାଯାଇଥିଲା। 100ରୁ ଅଧିକ ସେବକ ବାଲୁଗାଁ ମହାବିଦ୍ୟାଳୟରୁ ବାହାରି ବିଭିନ୍ନ ଅଞ୍ଚଳକୁ ଯାଇଥିଲେ। ଆଗାମୀ ଦିନରେ ସଂଘ କିପରି ବିଭିନ୍ନ ଗାଁରେ ସୁସମ୍ପର୍କ ସ୍ଥାପନ କରିବ ସେ ବିଷୟରେ ଆଲୋଚନା ହୋଇଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ଜନତା ଷ୍ଟାଡିୟମରେ ଚାଲିଥିବା ମହାବୀର କପ୍ ଉଦ୍ଯାପିତ ହୋଇଯାଇଛି। ଫାଇନାଲରେ ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବ ବରଗଡ଼ ବିଜୟୀ ହୋଇଥିଲା। 11 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ବରଗଡ଼ ଓ ଓଡ଼ିଶା ପୋଲିସ ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ମନ୍ତ୍ରୀ ଅଶୋକ ପଣ୍ଡା, ଖୋର୍ଦ୍ଧା ବିଧାୟକ ଜ୍ୟୋତୀନ୍ଦ୍ରନାଥ ମିତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଚାମ୍ପିୟନ ଦଳକୁ 25 ଓ ରନର୍ସ ଅପ୍ ଦଳକୁ 15,000 ଟଙ୍କା ପ୍ରଦାନ କରାଯାଇଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୀର୍ଘ 5 ଦିନ ଧରି ଚାଲିଥିବା ରାୟଗଡ଼ା ଜିଲ୍ଲାର ଚୈତି ମହୋତ୍ସବ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟା ବେଶ୍ ମନୋରମ ହୋଇଥିଲା। ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟ ସହ ଗୋଟିଏ ପରେ ଗୋଟିଏ ନୃତ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ପ୍ରଥମେ ଓଡ଼ିଶୀ ନୃତ୍ୟାଙ୍ଗନା ଦେବଦୀପ୍ତି ବିଶ୍ୱାଳଙ୍କ ନୃତ୍ୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। କର୍ଣ୍ଣଙ୍କ ଜନ୍ମ କିପରି ହୋଇଥିଲା ସେହି କଥା ନୃତ୍ୟ ଦ୍ୱାରା ପରିବେଷଣ ହୋଇଥିଲା। ପରେ ରାୟଗଡ଼ା ସହରର କଳାକାରମାନେ ବିହୁ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଜଗନ୍ନାଥ ସାରକା ଏଥିରେ ଯୋଗ ଦେଇଥିଲେ। ମନ୍ତ୍ରୀ ମଧ୍ୟ ଡାମ୍ଫ ବାଦ୍ୟ ବଜାଇ ମଞ୍ଚରେ ନାଚି ଉଠିଥିଲେ। ସେହିପରି ମୁନିଗୁଡ଼ା ସନ୍ତୋଷୀ ଡ୍ୟାନ୍ସ ଗ୍ରୁପ୍ ତରଫରୁ ଶିବ ତାଣ୍ଡବ ଉପରେ ନୃତ୍ୟ କରାଯାଇଥିଲା। ସେହିପରି ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ସମେତ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ମଞ୍ଚରେ ଉପସ୍ଥିତ ଥିଲେ। ଶେଷ ଦିନରେ ମୁନିଗୁଡ଼ା ସନ୍ତୋଷୀ ଡ୍ୟାନ୍ସ ଗ୍ରୁପ୍ ତରଫରୁ ଶିବ ତାଣ୍ଡବ ଉପରେ ନୃତ୍ୟ ହୋଇଥିଲା। ନବୀନ ଡ୍ୟାନ୍ସ ଏକାଡେମୀର ପିଲାମାନେ ଦେଶାତ୍ମକ ବୋଧକ ନୃତ୍ୟ କରିଥିଲେ। ପରେ ଛଉ, ବେଙ୍ଗଲୀ ବିହୁ ଫ୍ୟୁଜନ ଡ୍ୟାନ୍ସ ହୋଇଥିଲା। ଶେଷରେ ଶିକ୍ଷା, କଳା, ସାହିତ୍ୟ, ବିଜ୍ଞାନ ପ୍ରଦର୍ଶନୀ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହିପରି ମହୋତ୍ସବ ସମସ୍ତଙ୍କୁ ଆନନ୍ଦ ଦେବା ସହ ଲୋକକଳାକୁ ବଞ୍ଚାଇ ରଖିପାରୁଛି ବୋଲି ଅତିଥିମାନେ କହିଥିଲେ।
ଆଉ 7 ମାସ ପାଇଁ ରାୟଗଡ଼ାରେ ଆମେ ରହିବ, ମୁଁ ଆଉ ମୋର ଦୁଇ ପିଲାମାନେ। ଆଉ ରାୟଗଡ଼ା ରହିବାକୁ ଆମେ ବେଶୀ ଖୁସି ଲାଗୁଛି। ଏଇଟା ବହୁତ ବଢିଆ ଜାଗା। ଏ ବେଶୀ ପାହାଡ଼ ଗୁଡ଼ିକ, ଗଛ ଗୁଡ଼ିକ ଆଉ ରାୟଗଡ଼ାର ଆଦିବାସୀର ସଂସ୍କୃତି ବହୁତ ବଢ଼ିଆ। ମୋର ବେଶୀ ଇଣ୍ଟରେଷ୍ଟ ଅଛି, ମୋର ବେଶୀ ପସନ୍ଦ। ଏଇଟା ଭଲ ଜାଗା, ଆମେ ସମସ୍ତେ ଭଲ ଲାଗୁଛି। ଓ ଚୈତି ବହୁତ ବଢ଼ିଆ ଯାତ୍ରା, ବହୁତ ବଢ଼ିଆ। ସେ ନାଚ ଲୋକ ବହୁତ ବଢ଼ିଆ ନାଚ କରିବେ। ଭଲ ଲାଗୁଛି, ଭଲ ଲାଗୁଛି, ବେଶୀ ଖୁସି ଲାଗୁଛି।
ନିଶ୍ଚିତ ଭାବେ ମୁଁ ବହୁତ ଖୁସି ଅଛି। ମୁଁ ତ ପ୍ରତ୍ୟେକ ଦିନ ଆସିଥିଲି। ଆଜି ଶେଷ ସନ୍ଧ୍ୟା ଆଜି ଆମର ଚୈତି ମହୋତ୍ସବର, ତେଣୁ ବହୁତ ଲୋକ ବି ନିଜେ ବହୁତ ଖୁସି ବି ଅଛନ୍ତି। ଯେହେତୁ ଅନେକ ଅଂଶରେ ଯେତିକି ବି ଆମର ଯେଉଁ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଅଛି, ବହୁତ ତାଙ୍କର ଲୋକର ଆଦାନ ପ୍ରଦାନ ବି ହେଇଛି। ବିଭିନ୍ନ ଯେଉଁ ଶିଳ୍ପୀମାନେ, ଯେଉଁ ଛୋଟ ଛୋଟ ପିଲାମାନେ, କଳାକାରମାନେ ବି ଯେଉଁ ମଞ୍ଚ ଆଜି ସେମାନେ ପାଇ ବହୁତ ଖୁସି ଅଛନ୍ତି। ଯେହେତୁ ଅନେକ ଅଂଶରେ ଯେଉଁ ପିଲାମାନେ ଯେଉଁମାନେ ଗାଁ ଗହଳିରେ ଥିଲେ, ଏ ଷ୍ଟେଜ ମିଳୁନଥିଲା। ଆଜି ଆପଣମାନେ କଥା କୁହନ୍ତୁ କି ନହେଲେ ଜିଲ୍ଲା ପ୍ରଶାସନ, ସମସ୍ତ ସର୍ବସାଧାରଣ, ଯେହେତୁ ପରବ ଏଇଟା ଗଣପରବ, ସମସ୍ତଙ୍କ ପରବ, ତେଣୁ ଏଇଟା ନିଶ୍ଚିତ ଭାବେ ବହୁତ ଖୁସି ଏବଂ ବହୁତ ବାର୍ତ୍ତା ବି ଦେଇଛି ଗାଁ ଗହଳିରେ। ଏଇଟା ଗୋଟେ ଆମ ଚୈତି ପର୍ବ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. ସାରା ରାଜ୍ୟରେ ଜାରି ରହିଛି ଶୀତ। ଏଥିରୁ ବଞ୍ଚିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଟିଟଲାଗଡ଼ ମ୍ୟୁନିସିପାଲିଟି ତରଫରୁ କଲ୍ୟାଣ ମଣ୍ଡପରେ ଆଶ୍ରୟସ୍ଥଳୀ ତିଆରି କରାଯାଇଛି। ଏଥିରେ ଲୋକଙ୍କୁ ଖାଇବା ପାଇଁ ଖାଦ୍ୟ ଦିଆଯାଉଛି। ସେହିପରି ଶୋଇବା ପାଇଁ କମ୍ବଳ ମଧ୍ୟ ଦିଆଯାଉଛି। ଗରିବ ଲୋକମାନଙ୍କ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 65 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଆଗକୁ ଆହୁରି ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ପ୍ରଶାସନର ଏଭଳି କାମକୁ ସ୍ଥାନୀୟ ଲୋକେ ମଧ୍ୟ ପ୍ରଶଂସା କରିଛନ୍ତି। ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ରାଜ୍ୟର 14ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳକୁ ଥିବାବେଳେ ସୋନପୁରରେ ସବୁଠାରୁ କମ୍ ତାପମାତ୍ରା ରହିଛି। ସୋନପୁରରେ ତାପମାତ୍ରା 4 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 6 ଡିଗ୍ରୀ ତାପମାତ୍ରା ରହିଛି। ତେବେ ମୟୂରଭଞ୍ଜରେ ମଧ୍ୟ ତାପମାତ୍ରା କମିନାହିଁ। ଲୋକେ ସକାଳୁ ବାହାରିବାକୁ ଉଚିତ ମଣୁନାହାନ୍ତି। ଏଥିରୁ ବଞ୍ଚିବା ପାଇଁ ଲୋକେ ସକାଳୁ ନିଆଁ ଜାଳୁଛନ୍ତି। ସେହିପରି ସକାଳୁ ଦୋକାନ ବଜାର ଖୋଲୁନାହିଁ। ଘରୁ ବାହାରିବାକୁ ଲୋକେ ଉଚିତ ମଣୁନାହାନ୍ତି। ଆଗାମୀ ଦିନରେ କେବେ ଶୀତ କମିବ, ଲୋକେ ଟିକିଏ ଶାନ୍ତିରେ ନିଶ୍ୱାସ ନେବେ, ତାକୁ ଚାହିଁ ବସିଛନ୍ତି।
ଆଉ ଥଣ୍ଡା ଗତ ବର୍ଷ ଅପେକ୍ଷା ଏ ବର୍ଷ ଥଣ୍ଡା ଭୀଷଣ ପଡ଼ିଛି। ମର୍ଣ୍ଣିଂ ୱାକ୍ କରିବା ଟାଇମ୍ଟା ଟିକେ ଲେଟ୍ ହେଇଯାଇଛି, କିନ୍ତୁ ମର୍ଣ୍ଣିଂ ୱାକ୍ ଚାଲିଛି। ଆଉ ବୁଢ଼ାବୁଢ଼ୀ ଲୋକ ସେମାନେ ତ ଟିକେ କଷ୍ଟ ହେବ।
ଶହେ ଶହେରେ ଖେଳ ଚାଲିଛି, ବଢ଼ିଯାଇଛି ଗ୍ୟାସ୍ ଖର୍ଚ୍ଚ ବି ବଢ଼ିଯାଉଛି। ଯେଉଁ ଗ୍ୟାସ୍ଟା 10 ଦିନ ଯାଉଥିଲା କି 8 ଦିନ ଯାଉଥିଲା, ବର୍ତ୍ତମାନ 6 ଦିନ, 4 ଦିନ, 5 ଦିନ ଏଇରକମ ଯାଉଛି।
ମାନେ ଅବସ୍ଥା ଖରାପ ହେଇଯାଏ, କମ୍ବଳ ଭିତରୁ ବାହାରିବା ପାଇଁ ଇଚ୍ଛା ହେଉନି। ଲାଗୁଛି ଯେମିତି ସକାଳୁ ସକାଳୁ ଟିକେ ବେଡ଼୍ରେ ବସି ଚା ପକୁଡ଼ି ଟିକେ ମିଳିବ, ସନ୍ଧ୍ୟାବେଳକୁ ବି ଟିକେ ସେମିତି ଗରମ ଗରମ ଜିନିଷ ହେଲେ ଭଲ ଲାଗିବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Baripada ମେଡିକାଲରେ ସାହାରା ଫାଉଣ୍ଡେସନ ତରଫରୁ ଫଳ ଓ ହର୍ଲିକ୍ସ ବଣ୍ଟନ କରାଯାଇଛି। ମେଡିକାଲ କର୍ତ୍ତୃପକ୍ଷଙ୍କ ସହାୟତାରେ ସାହାରା ଫାଉଣ୍ଡେସନର କର୍ମକର୍ତ୍ତାମାନେ ବିଭିନ୍ନ ୱାର୍ଡରେ ବୁଲି ଫଳ ବାଣ୍ଟିଥିଲେ। ଏହା ସହିତ ମେଡିକାଲ ପରିସରରେ ପଡ଼ିଥିବା ଅଳିଆକୁ ସଫା କରାଯାଇଥିଲା। ଏହା ସହିତ ମେଡିକାଲକୁ 2ଟି ହ୍ୱିଲ୍ ଚେୟାର ମଧ୍ୟ ପ୍ରଦାନ କରାଯାଇଥିଲା। ଫାଉଣ୍ଡେସନର ସଭାପତି ଜୟପ୍ରକାଶ ସିଂଙ୍କ ସମେତ ବିଭିନ୍ନ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଏଇଟା ଯେମିତିକି ଆମର ଏବେ ପ୍ରୋବ୍ଲେମ୍ ହେଉଛି, ଆମେ ଏବେ ବୁଲୁଥିବା ସମୟରେ କିଛି ଜଣାପଡ଼ିଲେ ହ୍ୱିଲ୍ ଚେୟାର ପ୍ରୋବ୍ଲେମ୍ ଯେ ପେସେଣ୍ଟ ଯିବା ପାଇଁ ଅସୁବିଧା ହେଉଛି, ତ ସେଇଟାକୁ ଦୃଷ୍ଟିରେ ରଖିକି ଏଇଟା ଗ୍ରୁପ୍ ଆମ ଡିସିସନ୍ ନେଲା ଯେ ଦୁଇଟା ଏଠି ଦିଆହେବ। ତ ଆଶା କରୁଛି ସେଇଟାରେ ହିଁ ବେଶୀ ୟୁଜ୍ ହେଇପାରିବ, ଯେଉଁଟାକି ପ୍ରୋବ୍ଲେମ୍ ନ ହେବ ଆଗକୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କରିଛି ଯାଜପୁର ସାମ୍ବାଦିକ ସଂଘ। ରାଜଧାନୀର ଏସ୍ପ୍ଲାନେଡ୍ରେ ସାମ୍ବାଦିକାଙ୍କୁ ହୋଇଥିବା ଦୁର୍ବ୍ୟବହାର ଘଟଣାରେ ତାତିଛନ୍ତି ଯାଜପୁରର ସାମ୍ବାଦିକମାନେ। ମଲ୍ରେ ଥିବା ପୋଷା ଗୁଣ୍ଡାମାନେ ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର କରିବା ଠିକ୍ ନୁହେଁ, ଏହାର ତଦନ୍ତ ନିହାତି ହେବା ଦରକାର ବୋଲି କୁହାଯାଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ କରିବା ନିହାତି ଦରକାର ବୋଲି କୁହାଯାଇଛି।
ସାମ୍ବାଦିକ ସାରା ଓଡ଼ିଶାରେ ମାଇନରିଟି, ମାନେ ବହୁତ କମ୍ ସଂଖ୍ୟକ, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସୁରକ୍ଷା ଆଇନ ନ ଦେବା ପଛରେ କାରଣ କ'ଣ ତାହା କେବଳ ତାଙ୍କୁ ଅନୁମେୟ। ଆମ ପାଖରେ ସେ ଖବର କିଛି ନାହିଁ। ଆମେ ବାରମ୍ବାର ସବୁବେଳେ ଦାବି କରି ଆସୁଛୁ। ରାଜ୍ୟ ସଂଘ ପକ୍ଷରୁ ଜିଲ୍ଲା ସଂଘ ପର୍ଯ୍ୟନ୍ତ ଆମର ଗୋଟିଏ ଦାବି, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କଲେ ସାମ୍ବାଦିକମାନେ ସୁରକ୍ଷିତ ହେଇ ରହିପାରିବେ ଏବଂ ପ୍ରକୃତ ତଥ୍ୟ ସାରା ରାଜ୍ୟରେ ପ୍ରକାଶିତ କରିପାରିବେ।
ଯାଜପୁରରୁ ସରୋଜ ନାୟକ ରିପୋର୍ଟ, DTV Odia. Balasore ଜିଲ୍ଲା ଜଳେଶ୍ୱର ବ୍ଲକ ଚାପଲା ସେବା ସମବାୟ ସମିତିରେ ସେକ୍ରେଟାରୀଙ୍କୁ ବିରୋଧ କରାଯାଇଛି। ସେକ୍ରେଟାରୀଙ୍କ ମନମୁଖୀ କାମକୁ ବିରୋଧ କରି ସମସ୍ତ ବୋର୍ଡର ସଦସ୍ୟମାନେ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ 9ଟି ରେଭିନ୍ୟୁ ଗାଁକୁ ନେଇ ଚାପଲା ସମବାୟ ସମିତିରେ 263 ଜଣ ଚାଷୀଙ୍କ ଧାନ ବିକ୍ରି କରିବାକୁ ନାମ ପଞ୍ଜୀକୃତ ହୋଇଥିଲା। ହେଲେ ଧାନ ବିକ୍ରି ସମୟରେ ମାତ୍ର 68 ଜଣଙ୍କ ନାମ ଆସିଥିଲା। ସଦସ୍ୟମାନେ ସେକ୍ରେଟାରୀଙ୍କୁ ଏ ବାବଦରେ କହିଲେ ମଧ୍ୟ ସେ ଓଲଟା ଗାଳିଗୁଲଜ କରିଥିଲେ। ଏପରିକି 68 ଜଣ ଚାଷୀଙ୍କ ନିକଟରୁ କ୍ୱିଣ୍ଟାଲ ପିଛା 5ରୁ 6 କିଲୋ ଧାନ କଟାଯାଇଥିବା କର୍ମକର୍ତ୍ତାମାନେ ଅଭିଯୋଗ କରି ଧାରଣା ଦେଇଛନ୍ତି।
ଅଭିଯୋଗ ଏହା ଯେ ଆମର ଯେଉଁ ସରକାରଙ୍କ ନିୟମ ଥିଲା, ଧାନ ଦେବା, ଧାନ ନିଆଯାଉଛି ସୋସାଇଟିରେ କୁପନ ସିଷ୍ଟମ ହେଇଛି। କୁପନ ସିଷ୍ଟମ ଭିତରେ 66 ଜଣ ଚାଷୀ କୁପନ ପାଇଥିଲେ। ସେଥିରୁ 27 ଜଣ ଚାଷୀ କୁପନ ପାଇ ମଧ୍ୟ ଧାନ ଦେଇନାହାନ୍ତି। ଏବଂ ଏଇ ଧାନ ଏଇ ବାବଦରେ ସେକ୍ରେଟାରୀ ପଚାରିଲା ବେଳକୁ ସେକ୍ରେଟାରୀ ତାର କୌଣସି ଉତ୍ତର ଠିକ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ସେ। ଏବଂ ଯେ ଲୋକ ପ୍ରେସିଡେଣ୍ଟ ଯାଉଛନ୍ତି, ଯେ ଲୋକ ଚାଷୀମାନେ ଯାଉଛନ୍ତି, ତାଙ୍କ ବ୍ୟବହାର ଖରାପ କରୁଛନ୍ତି। ଆଉ ଆମର ଧାରଣା ଯାହାକି ସେକ୍ରେଟାରୀ ବଦଳି କରାଯାଉ।
ମାନେ ଆମର 16, 16, 18, 20, 23, 25, 27, 30 ଏତିକି ଦିନ ଧାନ କିଣା ଟୋକନ ପାଇଥିଲେ, କିନ୍ତୁ ସେଥିରେ 3 ଦିନ ଲ୍ୟାପ୍ସ ରହିଛି। ତେଣୁ 60 ଜଣ ଟୋକନ ପାଇଥିଲେ, 27 ଜଣ ଲ୍ୟାପ୍ସ ଅଛି, ସେମାନେ ପାଇପାରି ନାହାନ୍ତି ଟୋକନ। ସେଇପାଇଁ ଆମେ ଲୋକଙ୍କର ଅଭିଯୋଗ ଶୁଣି ଆମେ ସେ
ସେପଟେ ସେକ୍ରେଟାରୀଙ୍କୁ ଏ ବାବଦରେ କହିବାରୁ ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। Bureau report, DTV Odia. ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।